ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି କବି ପୀତାମ୍ବର ତରାଇଙ୍କ ଜୀବନୀ କଥା। ଏ ସପ୍ତାହର କବିତାର କବି ହେଲେ ପ୍ରଜ୍ଞାଶ୍ରୀ ରଥ। ପିଠି ଗପର ଗପ କଥା କହିବେ ଗାଳ୍ପିକ ଡିଲେଶ୍ୱର ରଣା। ଉତ୍ତର ଆଧୁନିକ ଓଡ଼ିଆ କବିତାର ଏକ ଅନାବିଳ ଅଭିବ୍ୟକ୍ତ ହେଲେ ପୀତାମ୍ବର ତରାଇ। କାବ୍ୟ ଚେତନା କବିଙ୍କ ଅନ୍ୟ ସାରସ୍ୱତ ପ୍ରତିଭାଙ୍କ ଠାରୁ ଭିନ୍ନ। ସାହିତ୍ୟକୁ ଭଲ ପାଇ ଓଡ଼ିଆ କାବ୍ୟଧାରାକୁ ଆଗକୁ ନେବାରେ ଯେଉଁ ପ୍ରୟାସ, ତାହା ଓଡ଼ିଆ ସାହିତ୍ୟ ପାଇଁ ସ୍ୱାଗତଯୋଗ୍ୟ। କବିତାରେ ରହିଛି ଭାବ, ଭାଷା, ଜୀବନବାଦ, ମାନବବାଦ ପରି ଅନେକ କଥା। ଆଜିର ଆଳାପର ଅତିଥି ହେଉଛନ୍ତି ପୀତାମ୍ବର ତରାଇ।
ସାହିତ୍ୟ, ସମାଜ ସେବା ଓ ସାମ୍ବାଦିକତାର ତ୍ରିପାଦ ଭୂମିରେ କବି ପୀତାମ୍ବର ତରାଇଙ୍କ ଜୀବନ ବହୁ ଉଠାଣି ଆଉ ଗଡ଼ାଣି। ସବୁଠି ସବୁ ସମୟରେ ସେ ଭେଟିଛନ୍ତି ଜନଜୀବନର ଦୁଃଖ, ଆଉ ସେଇ ଦୁଃଖକୁ ନେଇ ଲେଖିଛନ୍ତି ଅନେକ କବିତା।
ଏଇ ଯେଉଁ କବିତା ଲେଖା ମୁଁ ଆରମ୍ଭ କଲି, ୟା ପଛରେ ଗୋଟେ ବଡ଼ ପ୍ରେରଣା ହେଉଛି ଯେ ମୋର ଗାଁ ହେଉଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର, ପାରାଦ୍ୱୀପ ସନ୍ନିକଟ ହେଉଛି ମୋ ଗାଁଟିଏ। ମୋର ଜନ୍ମ ହେଉଛି ସେଇ ମଙ୍ଗରାଜପୁର ଗାଁର ଏକ ଧୀବର ପଲ୍ଲୀରେ ମୋର ଜନ୍ମ। ମୁଁ ଯେଉଁଠି ପ୍ରାଥମିକ ବିଦ୍ୟା ଅଧ୍ୟୟନ କଲି, ସେ ପାଖରେ ହେଉଛି ଆମର ଘରଟିଏ ଏବଂ ଘର ପାଖରେ ଗୋଟେ ମହିମା ଧର୍ମର ଗୋଟେ ଆଶ୍ରମ ଅଛି। ବହୁ ମୁନି ଋଷି, ମହିମା ଲମ୍ବୀର ବହୁ ମୁନି ଋଷି ବା ବହୁ ସାଧୁସନ୍ଥ ସେଇ ଆଶ୍ରମକୁ ସେ ସମୟରେ, ଆଜିକି ପାଖାପାଖି 40 ବର୍ଷ ତଳେ ବା 35 ବର୍ଷ ତଳେ, ମହିମା ଧର୍ମର ବହୁ ସନ୍ନ୍ୟାସୀ ସେ ଆଶ୍ରମକୁ ଆତଯାତ ଥିଲା ଏବଂ ସନ୍ଧ୍ୟା ହେଲେ ସ୍ତୁତି ଚିନ୍ତାମଣି ଭୀମ ଭୋଇଙ୍କର ଭଜନ ସେମାନେ ଗାନ କରୁଥିଲେ। ସେଥିରେ ଗୋଟିଏ ଭଜନ ଥିଲା, ଆଦି ଅନ୍ତ ନାହିଁ ହୋ ଶୂନ୍ୟ ଦେଇ, ଏବଂ ସେଥିରେ ଭୀମ ଭୋଇଙ୍କର ଆଉ ଗୋଟିଏ ପଦ ଥିଲା ସ୍ତୁତି ଚିନ୍ତାମଣିରୁ, ତାକୁ ମହିମା ଆଶ୍ରମର ସନ୍ନ୍ୟାସୀମାନେ ଯେତେବେଳେ ଭଜନ କରନ୍ତି ସନ୍ଧ୍ୟାବେଳେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପ୍ରକୃତରେ ଏଇ ପଦ ମୋ କବିତା ଲେଖାର ହେଉଛି ପ୍ରେରଣା।
1987ରେ ପ୍ରକାଶିତ କବିତା ପୁସ୍ତକ ବୁନ୍ଦେ ଲୁହର ପିଠିରେ ସମୁଦ୍ର ବେଶ୍ ଚର୍ଚ୍ଚିତ ହୋଇଥିଲା। ନୂତନ ସ୍ୱର, ନିର୍ଦ୍ଦିଷ୍ଟ ଶୈଳୀ ଆଣି ଶବ୍ଦରୋପଣରେ ଚମକ ଓ ଚମତ୍କାର କବିମାନଙ୍କ ଭିତରେ ବେଶ୍ ବାରି ହୋଇପଡ଼ନ୍ତି କବି ପୀତାମ୍ବର ତରାଇ।
ସାହିତ୍ୟକୁ ହିଁ ନିଜର ଜୀବନର ଗୋଟେ ବଡ଼ ଲକ୍ଷ୍ୟ ଭାବରେ ଗ୍ରହଣ କରିନିଆଯାଇଛି। ସାହିତ୍ୟ ବ୍ୟତୀତ ମୋର ଅନ୍ୟ କିଛି ବି ନାହିଁ। ସାହିତ୍ୟକୁ ନେଇକରି ମୁଁ ବଞ୍ଚେ ଏବଂ ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ମୁଁ ସାହିତ୍ୟ ଲେଖେ। ସାହିତ୍ୟ ଅନ୍ୟମାନଙ୍କୁ ବଞ୍ଚେଇ ପାରିବ। ସାହିତ୍ୟ, ଆପଣ କହିବେ ଯେ କବିତା କ'ଣ ଦିଏ ହଜାର ହଜାର ବର୍ଷ ଧରିକିରି, ହଜାର ହଜାର ବର୍ଷ ଧରି କବିତା ଏ ଜଗତକୁ ବା ମଣିଷ ସମାଜକୁ କ'ଣ ଦେଇଛି? ଆପଣଙ୍କୁ ମୁଁ କହିବି ଯେ ସାହିତ୍ୟ ବା ଏ କବିତା ସହସ୍ର ଶାଢ଼ୀ ଦ୍ରୌପଦୀକି ଦେଇ ନପାରେ, କିନ୍ତୁ ସାହିତ୍ୟ କୃଷ୍ଣଙ୍କୁ ନିର୍ମାଣ କରିଛି, ସାହିତ୍ୟ ରାମକୁ ନିର୍ମାଣ କରିଛି। ତେଣୁ ସାହିତ୍ୟ କିଛି ଦେଇ ନପାରେ ସିଧାସଳଖ ଭାବରେ, କିନ୍ତୁ ଆପଣ କହିବେ ସାହିତ୍ୟ ଗୋଟେ କାହାକୁ ଘର ଦେଉ, ସାହିତ୍ୟ କାହାକୁ ଗୋଟେ ଜୋତା ଦେଉ, ସାହିତ୍ୟ ଏସବୁ ଦେଇପାରିବନି, କିନ୍ତୁ ସାହିତ୍ୟ କାମନାକୁ ବିନାଶ କରିପାରିବ। ଏ ବିଶ୍ୱାସ ମୋର ଅଛି, ଯେଉଁଟାକୁ ବୁଦ୍ଧ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ।
ଦେହ ଦଶବିଶା, ଚିରା ଚୈତର ଚିଠା, ଶୂଦ୍ରକର ଶ୍ଲୋକ, ସୈରାତ ଓ ଅନ୍ୟାନ୍ୟ କବିତା, ଇତର, ଅଭାଜନ, ପିଛିଲା ତାରିଖ ଓ ଅନ୍ୟାନ୍ୟ କବିତା, ଜଣେ ଅଶୌଚ ଲୋକ ଏବଂ ଶିଶୁ ଗଳ୍ପ ସଂକଳନ ଲହ ଲହକା ପତର ବଙ୍କା ପରି ଅନେକ ଓଡ଼ିଆ ଓ ଇଂରାଜୀ ପୁସ୍ତକ ରଚନା କରି ଆମ ବାଣୀ ଭଣ୍ଡାରକୁ ସମୃଦ୍ଧି କରିପାରିଛନ୍ତି।
ଶାରଳା ଦାସ ମହାଭାରତ ଲେଖିଲା ବେଳେ ସେଇ ସମୟରେ ଯେଉଁ ଉଡ୍ର ଦେଶ ବା ଉତ୍କଳ କୁହାହେଉଛି, କଳିଙ୍ଗ କୁହାହେଉଛି, କେତେ ଲୋକ ଥିଲେ? ପ୍ରାୟ ନିରକ୍ଷର ଲୋକ। ମୁହଁରୁ ମୁହଁ, ମୁହଁରୁ ମୁହଁ ପଢ଼ୁଥିଲେ ମହାଭାରତକୁ। ମୁହଁରୁ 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 ମୁହଁ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ପଢ଼ି ପଢ଼ି ଆସିଲେ। ଆପଣଙ୍କର ଏଇ 150 ବର୍ଷ ଭିତରେ ଆପଣଙ୍କର ମୁଦ୍ରଣ ଯନ୍ତ୍ର ଭାରତ ବା ଆମ ଓଡ଼ିଶାରେ ସ୍ଥାପିତ ହେଇଛି। ତେଣୁ ଆମେ କେମିତି ବଞ୍ଚିବା, ଆମ ସାହିତ୍ୟ କେମିତି ବଞ୍ଚିବ, ମୁଁ ମୋ ଭିତରେ ଅଛି ଅଭିଳାଷ ଅଛି। ସେ ଅଭିଳାଷଟା ହେଉଛି ଯେ ମୁଁ ମରିବା ପରେ କେମିତି ବଞ୍ଚିବି। କିଛି ଲୋକ ବଞ୍ଚିବା ଭିତରେ ମରିଯାଇଥାନ୍ତି। ସାହିତ୍ୟିକଟି ସବୁବେଳେ ଚାହେଁ ସେ କିନ୍ତୁ ମରିବା ପରେ ବଞ୍ଚିକି ରହିବ। ଏଇ ଭାବନାଟା ମୋ ଭିତରେ ଅଛି। ଏଇଟା ଗୋଟେ ସତ କଥା ଏବଂ ତାକୁ ଯେ ଦୃଷ୍ଟିରେ ରଖି ମୁଁ କବିତା ଲେଖୁଛି, ସାହିତ୍ୟ କରୁଛି ତାହା ନୁହେଁ, କିନ୍ତୁ ମନ ଭିତରେ ଏକ ଅଭିଳାଷ ରହିବା ସ୍ୱାଭାବିକ କଥା।
କବିତା ଭୋଗର ନୁହେଁ ତ୍ୟାଗର, କୌଶଳର ନୁହେଁ କୁଶଳର, ବିବାଦର ନୁହେଁ ବିଦ୍ରୋହର ବୋଲି କବି ମତ ଦେଇଥାନ୍ତି।
ସ୍ୱପ୍ନ ଆଉ କ'ଣ ସ୍ୱପ୍ନ? ସାହିତ୍ୟକୁ ନେଇ କ'ଣ ଆଗାମୀ ସ୍ୱପ୍ନ ଦେଖି ହୁଏ କି? ତା ତ ନୁହେଁ। ଗୋପବନ୍ଧୁ ଲେଖିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜେ ଯେତେ ଅଛି ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଆପଣ ଦେଖନ୍ତୁ ଯେ ଗୋପବନ୍ଧୁଙ୍କର ଏଇ ସାହିତ୍ୟକୁ ନେଇ ଆଉ କ'ଣ ସ୍ୱପ୍ନ ଥିଲା? ସ୍ୱପ୍ନ ହେଉଛି ଗୋଟେ ଦେଶ, ଗୋଟେ ଜାତି ଭଲରେ ରହନ୍ତୁ, ଏଇ ତ ସ୍ୱପ୍ନ। ସାହିତ୍ୟକୁ ବ୍ୟକ୍ତିଗତ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ସାହିତ୍ୟଟା ସମାଜର ହିତ ପାଇଁ ହିଁ ବ୍ୟବହାର କରାଯାଇପାରିବ। ଯାହା ଦୁନିଆରେ ସତ୍ୟ ହେଉଛି ବର୍ତ୍ତମାନ, ସେଇ ସତ୍ୟତା ଉପରେ ହିଁ ସାହିତ୍ୟ ଛିଡ଼ା ହେଇଛି।
ଜୀବନର ଗହଳ ଚହଳ ଭିତରେ କବିଙ୍କ କବିତାରେ ମାଟିର ବାସ୍ନା ଓ ବାସ୍ତବତାର ଛିଟା ଦେଖିବାକୁ ମିଳେ ପ୍ରତିଭାଧାରୀ କବିଙ୍କ କବିତାରେ।
ମୋ କବିତାର ପ୍ରେରଣା ପୁରୁଷ ହେଉଛନ୍ତି ଭୀମ ଭୋଇ। ତେଣୁ ଭୀମ ଭୋଇ ତାଙ୍କର ସମସ୍ତ ଭଜନରେ, ସମସ୍ତ କବିତାରେ ସେ ଜଗତ ଉଦ୍ଧାର କଥା କହିଛନ୍ତି। ତେଣୁ ଜଗତ ଉଦ୍ଧାର କଥା କହିଛନ୍ତି, ତେଣୁ ଜଗତ ଭିତରେ ଯେଉଁମାନେ ଘାଣ୍ଟି ହେଉଛନ୍ତି ସାଧାରଣ ଭାବରେ, ଆଉ ଯେଉଁମାନେ ନିଷ୍ପେଷିତ, ପୀଡ଼ିତ, ସବୁଥିରୁ ବଞ୍ଚିତ, ଯେଉଁମାନେ ଗାଁ ନ୍ୟାୟରୁ ବଞ୍ଚିତ, ସାମାଜିକ ନ୍ୟାୟରୁ ବଞ୍ଚିତ, ମାନବିକ ମୂଲ୍ୟବୋଧ ଯେଉଁମାନଙ୍କ ପାଖରେ ଉଚ୍ଚ ବର୍ଣ୍ଣର ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ ହେବା କଥା, ହଜାର ହଜାର ବର୍ଷ ଧରିକିରି ସେଥିରୁ ଯେଉଁମାନେ ବଞ୍ଚିତ ହେଇକି ରହିଛନ୍ତି, ସେଇମାନେ ହେଉଛନ୍ତି ମୋ କବିତାର ଚରିତ୍ର। ସେଇ ଚରିତ୍ରମାନଙ୍କୁ ଛାଡ଼ିକିରି କବିତା ମୁଁ ଲେଖେ ନାହିଁ। ତେଣୁ ଗୋଟେ କଥା ମୋର ଅଛି, ସାହିତ୍ୟ ବା କବିତା ଯଦି ବଞ୍ଚିତମାନଙ୍କର ସ୍ୱର ନ ହେବ, ତାହେଲେ ସାହିତ୍ୟ ତାର ଆଭିଜାତ୍ୟ ହରାଇବ।
ଦୀର୍ଘବର୍ଷ ଧରି ନିରବଚ୍ଛିନ୍ନ ଭାବେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ଆମ ବାଣୀ ଭଣ୍ଡାରକୁ ବିକଶିତ କରି ପାଠକମାନଙ୍କ ହୃଦୟକୁ ଜୟ କରିପାରିଛନ୍ତି।
କବି ପୀତାମ୍ବର ତରାଇ ଟିକିଏ ସମୟ ମିଳିଲେ କଲମ ଧରି କବିତା ଲେଖିବାକୁ କେବେ ଭୁଲନ୍ତି ନାହିଁ। ସମୟ ଏକ ବିରତିର ବିରତି ପରେ ଏ ସପ୍ତାହର କବିତାର କବି ହେଉଛନ୍ତି ପ୍ରଜ୍ଞାଶ୍ରୀ ରଥ। କବୟିତ୍ରୀ ପ୍ରଜ୍ଞାଶ୍ରୀ ରଥ ଏକ ଚର୍ଚ୍ଚିତ ଉଚ୍ଚାରଣ। ପ୍ରଥମ କବିତା ସକାଳ ବେଶ୍ ସଫଳତା ପାଇଥିଲା। ପ୍ରଥମ କବିତା ପୁସ୍ତକ ପକ୍ଷୀ ଜହ୍ନ ପାଠକ ମହଲରେ ଆଦୃତ ଲାଭ କରିଥିଲା। କବିଙ୍କ କବିତା ଅଥଚ ଅହଲ୍ୟା ପାଠକ ମହଲରେ ଚର୍ଚ୍ଚିତ ହୋଇପାରିଥିଲା। ଏ ସପ୍ତାହର କବିତାର କବି ହେଉଛନ୍ତି ପ୍ରଜ୍ଞାଶ୍ରୀ ରଥ।
କବିତାର ଶୀର୍ଷକ ଅଥଚ ଅହଲ୍ୟା। ଫେରିଯାଅ ହେ କୋଦଣ୍ଡଧାରୀ, ନବଦୁର୍ବାଦଳ କାନ୍ତି କରୁଣା ନିଧାନ, ମୁଁ ଚାହେଁ ନା ପୁଣି ଥରେ ନାରୀ ହେବା ପାଇଁ, ମୁଁ ଚାହେଁ ନା ପୁଣି ଥରେ ନାରୀ ହେବା ପାଇଁ। ପ୍ରେମ କି ପୂଜା ନଥାଉ, ମୁଁ ଚାହେଁ ଏକାନ୍ତ ନିଜସ୍ୱ ସତ୍ତା ବିସ୍ମୃତିର ପ୍ରସ୍ତରରେ ରହି। ମୁଁ ଜାଣେ, ମୁଁ ଜାଣେ ହେ ପତିତ ପାବନ, ତୁମର ସ୍ପର୍ଶ ମାତ୍ରକେ ମୁଁ ଫେରି ପାଇବି ମୋର ଦେବ ଦୁର୍ଲଭ ଶରୀର, ମୋହ ଜଡ଼ିତ ମନ।
ରକ୍ତ ମାଂସର କାମନା ଛିନ୍ନ ଭିନ୍ନ ଲତା ପରି ବେଢ଼ିଯିବ ଯେତେ ନିନ୍ଦା, ଅପମାନ ଅବା ନିର୍ବାସନ। ଭୋଗୁଥିବି ସହସ୍ର ଶତାବ୍ଦୀ ଯାଏ ଯେତେ ଅଭିଶାପ। କେବେ କେଉଁ ନିରୀହ ପାପରେ ମୋତେ ବସ୍ତୁଟିଏ, ଜନ୍ତୁଟିଏ କି ଉଚ୍ଛିଷ୍ଟ ଥାଳିଟିଏ ପରି କରି ଅବଜ୍ଞାରେ ଫିଙ୍ଗିଦେବେ। ଅନ୍ତରାଳେ ନିଃଶେଷିବେ, ଅଭିଯୁକ୍ତ କରୁଥିବେ ନିର୍ମମ ଦୋଷରେ। ମୋ ଅଲାଜୁକ ଆଖି ତ ଦେଖିବ ସେଇ ସବୁ ଲୋହିତ ଅନ୍ଧାର। କାନ ମୋର ସଜାଗରେ ଥିବ ଶୁଣିବାକୁ ବଂଶୀଧ୍ୱନି ନିଷିଦ୍ଧ ସ୍ୱପ୍ନର। ମୁଁ ପୁଣି ହଜାଇଦେବି, ମୁଁ ପୁଣି ହଜାଇଦେବି ସୋହାଗର ମଥାମଣି, ମିଛ ବନ୍ଧନର କଙ୍କଣ କେୟୁର। ଅଳତାରେ ଲିଭେଇ ପାରିବି ନାହିଁ ସବୁ ବ୍ୟର୍ଥ ରାତି ପରେ ପାଦଚିହ୍ନ ମୋ ଅଭିସାରର। ମୋତେ ପୁଣି ଉତ୍ତର ଦେବାକୁ ହବ, ମୋତେ ପୁଣି ଉତ୍ତର ଦେବାକୁ ହବ ଅଧୋମୁଖ ହୋଇ ଯେତେ ସବୁ ନିର୍ଲଜ ପ୍ରଶ୍ନର। ଯେମିତି ମୁଁ ଭାଙ୍ଗିପାରେ ନାହିଁ, ଯେମିତି ମୁଁ ଯୋଡ଼ି ହୋଇ ରହିପାରେ ନାହିଁ, କେବଳ ଆଘାତ ସହି ଆନନ୍ଦ ହିଁ ଦିଏ। ଯେମିତି ମୁଁ ଆତ୍ମବିରହିତା, ଯେମିତି ମୁଁ ନାରୀ ନୁହେଁ କେବଳ ଶରୀର। ମୁଁ ଏମିତି ଦେବୀ ସାଜି ଅନନ୍ତ କ୍ଷମାର ଉପେକ୍ଷା ଓ ଅବଜ୍ଞାକୁ ଗଳାମାଳ କରି ଧାରଣ କରିବି ନାହିଁ ଦେହ ମାନବୀର। ମୁଁ ଏମିତି ଦେବୀ ସାଜି ଅନନ୍ତ କ୍ଷମାର ଉପେକ୍ଷା ଓ ଅବଜ୍ଞାକୁ ଗଳାମାଳ କରି ଧାରଣ କରିବି ନାହିଁ ଦେହ ମାନବୀର। ମୋ ପାପ ମୋ ଅଙ୍ଗରାଗ, ମୋ ପାପ ମୋ ଅଙ୍ଗରାଗ, ମୋ କଳଙ୍କ ହୋଇଥାଉ ଶୋଭା ମୋ ମଥାର। ଦୂରରୁ ପ୍ରଣାମ ଘେନ, ଦୂରରୁ ପ୍ରଣାମ ଘେନ, ମର୍ଯ୍ୟାଦାର ହେ ପୁରୁଷୋତ୍ତମ, ଅହେତୁକ କରୁଣାର ଅନନ୍ତ ସାଗର। ମୁଁ ଏମିତି ପଡ଼ିଥାଏ, ମୁଁ ଏମିତି ପଡ଼ିଥାଏ ପଥପ୍ରାନ୍ତେ ଅଖୋଜା ଅଲୋଡ଼ା ହୋଇ, ମାଟିର ଆକାଂକ୍ଷା ନେଇ ଅନବଦ୍ୟା ଅହଲ୍ୟାର ପାଷାଣ ଶରୀର। ଏ କବିତା ପାରଦର ପାଦ ସଂକଳନରେ ଆତ୍ମପ୍ରକାଶ କରେ 2013 ମସିହାରେ ଏବଂ ଏହି ସଂକଳନରେ 65ଟି କବିତା ମୋର ରହିଛି ଏବଂ 65ଟି ଯାକ କବିତା ଓଡ଼ିଶାର ପ୍ରତିଷ୍ଠିତ ପତ୍ରପତ୍ରିକା ମାନଙ୍କରେ ପୂର୍ବରୁ ସ୍ଥାନ ପାଇସାରିଛନ୍ତି। ସଂକଳନର ପ୍ରକାଶନ ଦାୟିତ୍ୱ ଟାଇମ୍ ପାସ୍ ସଂସ୍ଥା ଏବଂ ସରୋଜ ବଳଙ୍କର ତତ୍ତ୍ୱାବଧାନରେ ହେଇଛି। ପ୍ରଚ୍ଛଦପଟ ସରୋଜଙ୍କର। ଏବଂ ଏ କବିତାଟି ପ୍ରଥମେ ଧ୍ୱନି ପ୍ରତିଧ୍ୱନିରେ ଆତ୍ମପ୍ରକାଶ କରିଥିଲା, ପରେ ଏ ସଂକଳନରେ ସ୍ଥାନ ପାଇଲା। ଏ ବହିଟା ବି ଯେତେବେଳେ ଆତ୍ମପ୍ରକାଶ କଲା, ତା ପଛରେ ଗୋଟେ କାହାଣୀ ରହିଛି ଯେ କାଦମ୍ବିନୀର 2012 ମସିହା କାଦମ୍ବିନୀର ପ୍ରେମ ବିଶେଷାଙ୍କରେ ଗୋଟେ ପ୍ରଶ୍ନ ପଚରାଯାଇଥିଲା କବିମାନଙ୍କୁ ଯେ ଆପଣଙ୍କ ଦୃଷ୍ଟିରେ ସର୍ବଶ୍ରେଷ୍ଠ ପ୍ରେମିକ କିଏ? ବହୁତ ଜଣ କବି ଉତ୍ତର ଦେଇଥିଲେ, କେବଳ ମୁଁ ଜଣେ ମାତ୍ର ରାମଙ୍କୁ ଶ୍ରେଷ୍ଠ ପ୍ରେମିକ ବୋଲି କହିଥିଲି। ସେତେବେଳେ ମୋର ସମସାମୟିକମାନେ ବଡ଼ ବିଚିତ୍ର ପ୍ରଶ୍ନ ସବୁ ପଚାରିଲେ, ତମକୁ କାହିଁ ଲାଗୁଛି ଯେ ରାମ ଜଣେ ପ୍ରେମିକ ହେଇପାରନ୍ତି, ସେ ତ ମର୍ଯ୍ୟାଦାର ପୁରୁଷୋତ୍ତମ, ତମକୁ ଏମିତି କାହିଁକି ଲାଗିଲା? ମୁଁ ତାର ଉତ୍ତର ବି ସେଠି ଦେଇଥିଲି, କାଦମ୍ବିନୀରେ ତାର ଉତ୍ତର ବି ମୁଁ ଦେଇଥିଲି, ତାକୁ ଏଠି ପୁନରାବୃତ୍ତି କରୁନି। କିନ୍ତୁ ଫେବୃଆରୀ ମାସରେ କବିତାଟି ପ୍ରେମ ବିଶେଷାଙ୍କରେ ରାମଙ୍କ ଗୁଣଗାନ କରି ମୁଁ ଯାହା କିଛି କହିଥିଲି ତା ମୋ ମନରେ ଥାଏ। ଯେତେବେଳେ ବହିଟି କରିବା ପାଇଁ ସରୋଜ ଇଚ୍ଛା କଲେ ଏବଂ ବହି ତିଆରି କାମ ଆଗେଇ ଚାଲିଲା, ସେତେବେଳେ 2-3 ଥର ଘୁଞ୍ଚିଲା ବହି ବାହାରିବାର ଦିନଟା, 2-3 ଥର ଘୁଞ୍ଚିଲା। ଶେଷକୁ ସରୋଜ ଫାଇନାଲି ମୋତେ କହିଲେ, ଅପା, ଆଉ ଏପ୍ରିଲ 19 ତାରିଖରେ ବହି ଉନ୍ମୋଚନ ହେବ ଆପଣଙ୍କର। ମୁଁ ଖୁସି ହେଲି ଏବଂ କ୍ୟାଲେଣ୍ଡର ଦେଖିଲି, ସେଦିନ ରାମନବମୀ ଥିଲା। ମୋତେ ଲାଗିଲା ଯେ ମୁଁ ରାମଙ୍କୁ ପ୍ରେମିକ କହି କିଛି ଭୁଲ କରିନି। ଯେ ଭଲ ପାଏ ନା, ସେ ଜାଣେ କେଉଁଠି ଭଲ ପାଇବା ଥାଏ। ଏବଂ ଏ କବିତାରେ ଅହଲ୍ୟା ଅପେକ୍ଷା କରିଛନ୍ତି ରାମଙ୍କ ପାଇଁ। ସେଠି ଅହଲ୍ୟା ଦୀର୍ଘ ବର୍ଷ ଅପେକ୍ଷା କରିଛନ୍ତି ରାମଙ୍କ ପାଇଁ ଏବଂ ଦୀର୍ଘ ବର୍ଷ ପରେ ବାଳକ ରାମ, ତରୁଣ ରାମ ଯାଇକିରି ମିଥିଳା ଯିବା ବାଟରେ ଗୌତମ ଆଶ୍ରମରେ ଅହଲ୍ୟାଙ୍କର ପ୍ରସ୍ତରୀଭୂତ ଅହଲ୍ୟାଙ୍କ ପାଖରେ ପହଞ୍ଚିଛନ୍ତି। ତାଙ୍କୁ ବିଶ୍ୱାମିତ୍ର କହିଛନ୍ତି, ଆପଣ ପାଦଧୂଳି ଦେଲେ ଏଠି ଅହଲ୍ୟା ପଥରରୁ ନାରୀ ହେବେ। ସମ୍ପୂର୍ଣ୍ଣ କାହାଣୀଟି ମଧ୍ୟ ବିଶ୍ୱାମିତ୍ର ତାଙ୍କୁ ଶୁଣେଇଛନ୍ତି। ରାମଙ୍କ ଆଖିରେ ଲୁହ, ଏଇଟା ବାଲ୍ମୀକି ରାମାୟଣରେ ଲେଖା ହେଇଛି, କୌଣସି ପ୍ରକ୍ଷେପ ବିଷୟବସ୍ତୁ ନୁହେଁ। ବାଲ୍ମୀକି ରାମାୟଣ ପଢ଼ିଛି ବୋଲି କହୁଛି। ବାଲ୍ମୀକି ରାମାୟଣରେ ଲେଖା ହେଇଛି ରାମଙ୍କ ଆଖିରେ ଲୁହ ଏବଂ ସେ ବିଶ୍ୱାମିତ୍ରଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଦେବୀଙ୍କୁ ଯେଉଁ ଅଭିଶାପ ମିଳିଥିଲା, ପାପ କ'ଣ ତାଙ୍କର ଥିଲା? ଗୌତମଙ୍କର ପାପ ନଥିଲା? ସମକାଳୀନ ସମାଜ ୟାର ଉତ୍ତର ନିଜ ମନକୁ ପଚାରିଲେ ପାଇବେ ଯେ କେତେବେଳେ କେଉଁ କାରଣରୁ କାହାକୁ କିଏ ପାପ ଭାଗି କରାଏ ଏବଂ ନାରୀ ସବୁବେଳେ କାହିଁକି ଦୋଷ ଥାଉ ବା ନଥାଉ ଅଭିଶାପ ଗୁଡ଼ିକ ମୁଣ୍ଡେଇଥାଉ, ତାକୁ ସବୁବେଳେ ରାମ ହିଁ ମିଳନ୍ତି ଏବଂ ରାମଙ୍କ ପାଦ ସ୍ପର୍ଶରେ ସେ ପଥରରୁ ନାରୀ ହୁଏ। ପୁଣି ଥରେ ଅପମାନିତ ହେବା ପାଇଁ ନାରୀ ହେବାର ଆଉ ଯୁଗ ନାହିଁ। ଯେତେବେଳେ ଜଣେ ପଥରରୁ ନାରୀ ହେଇସାରିଛି, ସେ ପୁଣି ସେଇ ରକ୍ତ ମାଂସର ଶରୀର ଏବଂ ରକ୍ତ ମାଂସର କାମନା ଏବଂ ତାର କ୍ଷଣଭଙ୍ଗୁରତା, ତାକୁ ନେଇ ନାରୀ ଚିରକାଳ ରହୁ, ଏଇଟା ମୁଁ ଚାହିଁବି, ମୋ ଅହଲ୍ୟା ଚାହିଁବ, ମୋ ରାମଚନ୍ଦ୍ର ବି ଚାହିଁବେ।
ଏ କବିତାଟି କବିଙ୍କ କବିତା ପୁସ୍ତକ ପାରଦର ପାଦରୁ ଆସିଛି। ଏହି କବିତା ପୁସ୍ତକରେ ରହିଛି 62ଟି କବିତା। ସମୟ ଏକ ବିରତିର ବିରତି ପରେ ପିଠି ଗପର ଗପ କଥା କହିବେ ଗାଳ୍ପିକ ଡିଲେଶ୍ୱର ରଣା। ସ୍କୁଲ ବାହାରୁଥାଏ ମଙ୍ଗଳବାର ଦିନ। ଭବାନୀପାଟଣାରୁ ବଜାର ସାରି ଫେରୁଥାଏ ବୁଢ଼ାଟିଏ। ପାଖାପାଖି 80 ବର୍ଷର ହେବ। କ'ଣ ଘଟିଲା ବୁଢ଼ା ପାଖରେ? ଗପର ନାଁ କାହିଁକି ପିଠି ରଖାଗଲା? ପିଠି ଗପର ଗପ କଥା କହିବେ ଗାଳ୍ପିକ ଡିଲେଶ୍ୱର ରଣା।
ବର୍ତ୍ତମାନ ମୋ ହାତରେ ଏକ ଗପ, ଗପର ଶୀର୍ଷକ ପିଠି। ସ୍କୁଲ ବାହାରୁଥାଏ ମଙ୍ଗଳବାର ଦିନ। ଭବାନୀପାଟଣାରୁ ବଜାର ସାରି ଫେରୁଥାଏ ବୁଢ଼ାଟେ। ପାଖାପାଖି 80 ବରଷ ହେବ। ଯାଉଥିବା ଗାଡ଼ିକୁ ଅଟକେଇ ପଚାରିଲା, ବା ଗୋ, ମୋର୍ ଗାଁକେ ଯିମି, ଟିକେ ନେ ରେ ବୁଆ। ବୁଢ଼ାଟି ବାଁ ହାତରେ ଧରିଥାଏ କୁଲା, ଡାହାଣ ହାତରେ ଦେଶୀ ଝଲିଆ ଗଞ୍ଜାଟେ କକ୍ କକ୍ କରୁଥାଏ। ମୁଁ କହିଲି ବସ। ଗାଡ଼ି ପଛରେ ବଡ଼ କଷ୍ଟରେ ବସିଲା ସେ। ବସିଲା ବେଳେ ଆଣ୍ଠୁ ପିଟି ହେଲା ଗାଡ଼ିର ପଛ ସାଇଡ଼ରେ। ବୁଢ଼ାକୁ ମୁଁ ଫାଷ୍ଟ ଏଡ଼୍ ବାହାର କରି ଦେବାରୁ ମନା କରି କହିଲା, ବାବୁ, ତୋର ଇ ଔଷଧ ଲଗେଇ କରି ଘା ବଢ଼େଇବେ କି? ଘରକୁ ଗଲେ ଫୁଲଗୁନା ପତର ରସ ଲଗେଇଦେଲେ ବନେ ହେଇଯିବା। ବୁଢ଼ାର ପିଠିକୁ ଦେଖିଲେ ଲାଗୁଥିଲା କୁଜ ଥିବ ନିଶ୍ଚୟ, ବଙ୍କା ଥିଲା ପରି ଦିଶୁଥିଲା। ଗାଡ଼ି ଚାଲିଲା। ବୁଢ଼ା କଥାର ଖିଅ ଯୋଡ଼ିଲା। ବୁଢ଼ା କହିଲା ତା ପିଲାଦିନ ଯୌବନ। ଜୁଆନ କନ୍ଧ ପିଲା ପରି ସେ ବି ନଚେଇଥିଲା ଧାଙ୍ଗଡ଼ି। ଡଙ୍ଗର ଚାଷ କରିଥିଲା ଡଙ୍ଗରରେ ଗୁଡ଼ିଆ ମାରି, ଧରଣୀରେ ପୂଜା କରିଥିଲା, ଟୋକିମରା ମଡ଼ିଆରାନୀ ପରବ ପାଳିଥିଲା, ନିଜର ପରମ୍ପରା ରୀତିରିକ୍ମାକୁ ଉଜାଗର କରିଥିଲା, ଶର୍ମିଲିର ହାତ ଧରି ଘର ସଂସାର କରିଥିଲା। ବୁଢ଼ାର ତିନି ପୁଅ ପାରିବାର ହେଲେ, ବାହାଚୁଡ଼ା କଲା, ସେମାନଙ୍କର ବି ଘର ସଂସାର ହେଲା। ଭାବୁଥିଲା ପିଲାଙ୍କୁ ଉତ୍ତରାଧିକାରିତା ଦେଇ ଅଚିନ୍ତାରେ ନିଶ୍ୱାସ ମାରିବ। ହେଲେ ମଣିଷର ଭାବନା ବେଳେବେଳେ ଠୋକର ଖାଇଯାଏ। ଥିବା ଭିତରେ ନଥିବା ଓ ନଥିବା ଭିତରେ ଥିବାକୁ ଖୋଜୁ ଖୋଜୁ କେତେବେଳେ ଯେ ନିଜେ ହଜିଯାଏ ଜାଣିପାରେ ନା। ସେମିତି ଘଟିଲା ବୁଢ଼ା ଜୀବନରେ। ବଡ଼ ପୁଅ ଏବେ ଦୂର ସହରରେ ଚାକିରି କରେ। ମଝିଆ ପୁଅ ଗାଁ ପାଖ ପାହାଡ଼ କର୍ପଣରେ ଆବିର୍ଭାବ ହୋଇଥିବା ଶିବ ମନ୍ଦିରରେ ଏଇନେ ଏଇନେ ପୂଜାରୀ ସାଜିଛି। ସାନଟା ବି ଫାଦର ପାଲଟିଗଲାଣି ଦୂର ସହରର କେଉଁ ଗୋଟେ ଚର୍ଚ୍ଚରେ। କେବେ କେବେ ଆସନ୍ତି ଗାଁକୁ। ସେମାନଙ୍କୁ ବୁଢ଼ାର ଜମି ଦରକାର, ବୁଢ଼ାର ବାପଦାଦି ଅମଳର ରୀତିରିକ୍ମା ନୁହଁ। ସେମାନଙ୍କୁ ବୁଢ଼ାର ଅର୍ଜିଥିବା ସମ୍ପତ୍ତି ଦରକାର, ବୁଢ଼ାର ଦେବୀ ଦେବତା ଠେଙ୍ଗା ମାଇଲି ଚାଲକ ଭୀମା ନୁହଁ। ହୋ ହୋ ହେଇ ନାଚିବ, ସଲପ ପିଇବ, ଢାପ ବଜେଇବ, ସିନ୍ଦୁର ଚାଉଳ ପାରି ଟାଙ୍ଗି ଟାଙ୍ଗିଆକୁ ପୂଜା କରିବ। ଛେ, ଏଇଟା ସଂସ୍କୃତି, ଏଇଟା ପରମ୍ପରା? ଲୋକେ କ'ଣ କହିବେ? ପୁଅମାନଙ୍କୁ ଗନ୍ଧାଏ ବୁଢ଼ାର ପରମ୍ପରା ସଂସ୍କୃତି। ବୁଢ଼ା ପୁଣି ଇସାରା କଲା ମୋତେ ଗାଡ଼ି ଅଟକେଇ ଦେବାକୁ।
ଗାଡ଼ି ଅଟକେଇଲି ଠିକ୍ ତା ଘର ଆଗରେ। ବୁଢ଼ା ମୋ ଗାଡ଼ିରୁ ଓହ୍ଲେଇ ତା ଘର ସାମ୍ନାରେ ଲଥ୍ କିନା ବସି ପିଠିରୁ ଉତାରିବା ଆରମ୍ଭ କଲା। କ'ଣ ଉତାରିଲା? ତାଜୁବ, ପୁରା ତାଜୁବ ହେଇଗଲି। ଦେଖିଲି ଉତାରୁଛି ଗୋଟେ ଅଜବ ଜନ୍ତୁ ବୁଢ଼ୀକୁ। ବାପରେ, ମୋ ଦେହ ଶୀତେଇ ଉଠିଲା। ତାହେଲେ ମୁଁ ଭାବୁଥିବା କୁଜ ବୁଢ଼ୀ? କ'ଣ ବୁଢ଼ୀକୁ ଏତେ ଭଲ ପାଏ ବୁଢ଼ା? ମନେ ମନେ ଧନ୍ୟବାଦ ଦେଉଥିଲି ବୁଢ଼ାକୁ, ତାର ପିଠିକୁ, ଯେଉଁ ପିଠିରେ ସ୍ପଷ୍ଟ ଜଳଜଳ ଦିଶୁଥିଲା ଗୋଟେ ବର୍ଷ ବର୍ଷର ସଂସ୍କୃତି ପରମ୍ପରା, ଯାହା ହଜିବ ହଜିବ, ଲୁଚିବ ଲୁଚିବ ହେଲାଣି। ସତେ ଅନ୍ୟ ପିଠିକୁ ଓହ୍ଲେଇ ଦେଲେ ଶାନ୍ତିରେ ନିଶ୍ୱାସ ମାରନ୍ତା। ଆହା, ମନ ହାଲକା ଲାଗନ୍ତା। କ'ଣ କରିବ ହେଲେ, କେହି ଯେ ରାଜି ନୁହନ୍ତି।
ପିଠି ଗପର ଗପ କଥା କହିଲେ ଗାଳ୍ପିକ ଡିଲେଶ୍ୱର ରଣା। କାଦମ୍ବିନୀ ଆମ ପତ୍ରିକାରେ ସମୟ ଆଜି ପାଇଁ ଏତିକି। କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି କାଦମ୍ବିନୀ ଆମ ପତ୍ରିକାରେ। ଆଜି ମୋତେ ବିଦାୟ ଦିଅନ୍ତୁ। ନମସ୍କାର।